ହାଜତ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଲେ ପୁରୀ ଏସ୍ପି। ବାସେଳିସାହି ଥାନାର 3 ଅଧିକାରୀ ନିଲମ୍ବିତ। ସେପଟେ ବୀରମିତ୍ରପୁର ଆଇଆଇସିଙ୍କୁ ନିଲମ୍ବିତ କଲେ ପୁଲିସ ଡିଜି। ସାରୁଅ ଜମି ଦୁର୍ନୀତି ମାମଲାରେ ବଢ଼ିଲା ଜଗିମଙ୍ଗତ ପଣ୍ଡା ଓ ବୈଜୟନ୍ତ ପଣ୍ଡାଙ୍କ ଅଡୁଆ। ହଟିଗଲା ଅନ୍ତରୀଣ ସୁରକ୍ଷା, ବଢ଼ିଲା ଗିରଫ ଭୟ। ତଦନ୍ତକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲା ଓଡ଼ିଶା ଇନଫ୍ରାଟେକ୍। ଆବେଦନ ଖାରଜ, ତଦନ୍ତ ପାଇଁ ଫିଟିଲା ବାଟ। ସୀମା ବିବାଦକୁ ପୁଣି ବଢ଼ାଇଲା ଆନ୍ଧ୍ରପ୍ରଦେଶ। ଓଡ଼ିଶା ଅଧିକାରୀ ସୀମା ଚିହ୍ନଟ କରି ଫେରିବାର ଦିନକ ପରେ ଆନ୍ଧ୍ରର ଦାଦାଗିରି। କୋରାପୁଟର ସୁନାବେଡ଼ା ଗାଁ ନିକଟରେ ପଥର ଗଦା କରି ପତାକା ପୋତି ନୂଆ ସୀମା ଚିହ୍ନଟ କଲା ଆନ୍ଧ୍ର। ଭିତରକନିକା ଅଭୟାରଣ୍ୟର ପୁନଃ ସୀମା ନିର୍ଦ୍ଧାରଣକୁ ନେଇ ଅସନ୍ତୋଷ। ରାଜ୍ୟ ବନ ବିଭାଗର ବିଜ୍ଞପ୍ତିକୁ ନେଇ ଉଠିଲା ପ୍ରଶ୍ନ। ଜଙ୍ଗଲଠାରୁ 25 କିଲୋମିଟର ଦୂରରେ ଥିବା 25 ଗାଁ ଅଭୟାରଣ୍ୟରେ ସାମିଲ। ସୀମା ନିର୍ଦ୍ଧାରଣରେ ତ୍ରୁଟି ଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ଡିସେମ୍ବର ସୁଦ୍ଧା ବଜାରକୁ ଆସିପାରେ ଫାଇଜରର କୋଭିଡ ଟିକା। ଜରୁରୀକାଳୀନ ବ୍ୟବହାର ପାଇଁ ଆମେରିକା ଏଫଡିଏକୁ ମାଗିଲା ଅନୁମତି। ଚଳିତ ବର୍ଷ 50 ମିଲିୟନ କରୋନା ଟିକାର ଡୋଜ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି ଫାଇଜର କମ୍ପାନୀ। ଏବଂ ବଞ୍ଚିବା ପାଇଁ ସଂଘର୍ଷ ଭିତରେ ପାହାଡ଼ ଭଳି ବୋଝ ସାଜିଛି କରୋନା କଟକଣା। ରୋଜଗାର ନଥିବାରୁ ଦୁଃଖରେ କଟୁଛି ପୋଲିଓ ଆକ୍ରାନ୍ତ ସନ୍ତୋଷଙ୍କ ଜୀବନ। ଗୁମୁରି କାନ୍ଦୁଛି ପୁରା ପରିବାର। ଆସନ୍ତୁ ଆମ ବିଚାରରେ ସାମିଲ ହୁଅନ୍ତୁ, ସନ୍ତୋଷଙ୍କ ମୁହଁରେ ହସ ଫୁଟାନ୍ତୁ।